ସରସ୍ୱତୀ ବୀଣାବାଦିନୀ।
ଆସନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟର ପ୍ରଥମ ପରଫର୍ମରକୁ, ଆଉ ସେ ହେଉଛନ୍ତି କାଳିଆଙ୍କ ଧାମ, ଜଗନ୍ନାଥଙ୍କ ଧାମ ପୁରୀରୁ। ଆସନ୍ତୁ ସ୍ୱାଗତ କରିବା ଆମ ସିନିୟର କଣ୍ଟେଷ୍ଟାଣ୍ଟ ସ୍ୱୀକୃତି ମହାପାତ୍ରଙ୍କୁ ଗୋଟେ ଜୋରଦାର କରତାଳି ସହିତ।
ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ। ଶ୍ୱେତବସ୍ତ୍ରାବୃତା ରତ୍ନବିଭୂଷିତା, ଶ୍ୱେତବସ୍ତ୍ରାବୃତା ରତ୍ନବିଭୂଷିତା, ବିଶ୍ୱବନ୍ଦନୀୟା ମାଗୋ ବିଦ୍ୟାଦାୟିନୀ। ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ। ପଦ୍ମାସନରେ ବିରାଜିତା ମାଗୋ, ହସ୍ତରେ ପୁସ୍ତକ ବୀଣା। ଶାରଦା ବରଦା ତୁମେ ମା ସୁଖଦା, କରୁଣା ନ ହେଉଣା। ଅଜ୍ଞାନ ହରିଣୀ ତୁମେ ହରିପ୍ରିୟା, ଅଜ୍ଞାନ ହରିଣୀ ତୁମେ ହରିପ୍ରିୟା। ହସ ହସ ମୁଖେ ତୁମେ ହଂସବାହିନୀ। ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ। ତୁମରି କୃପାରେ ମୂର୍ଖ ଯେ ପଣ୍ଡିତ, ମୂକ ପରା ଗାଏ ଗୀତ। ସ୍ୱର ସଙ୍ଗୀତର ଦେବୀ ସରସ୍ୱତୀ, ଦିଅ ହେ ଚରଣାମୃତ। ଘେନ ପୁଷ୍ପାଞ୍ଜଳି ଶୁଣ ମୋର ଅଳି, ଘେନ ପୁଷ୍ପାଞ୍ଜଳି ଶୁଣ ମୋର ଅଳି, ମୋ କଣ୍ଠରେ ବସିଥାଅ ଆଗୋ ଜନନୀ। ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ। ଶ୍ୱେତବସ୍ତ୍ରାବୃତା ରତ୍ନବିଭୂଷିତା, ଶ୍ୱେତବସ୍ତ୍ରାବୃତା ରତ୍ନବିଭୂଷିତା, ବିଶ୍ୱବନ୍ଦନୀୟା ମାଗୋ ବିଦ୍ୟାଦାୟିନୀ।
ସ୍ୱୀକୃତି।
ଆଜ୍ଞା ମ୍ୟାମ୍।
ଆଜି ବହୁତ ସ୍ୱିଟ୍ ଆଉ ବହୁତ ସୁନ୍ଦର ଲାଗୁଛ ତମେ।
Thank you.
ତାପରେ ଯେଉଁ ଆକ୍ଟ ତମେ କଲ, ଇଟ୍ ୱାଜ୍ ଏଇଟା ଗୋଟେ ଛୋଟିଆ ସ୍ମଲ୍ ଷ୍ଟୋରିରୁ କମ୍ ନୁହଁ। ଆମେ ଯିବା ଷ୍ଟ୍ରେଟ୍ ଜଜେସ୍ଙ୍କ ପାଖକୁ, କେମିତି ଲାଗିଲା ପରଫର୍ମାନ୍ସ ଜାଣିବା ପାଇଁ। ମୁଁ ପ୍ରଥମେ ପଚାରିବି ପ୍ରତିଭା ବାପାଙ୍କୁ।
ସ୍ୱୀକୃତି।
ନମସ୍କାର ମ୍ୟାମ୍।
ଲାଗିଲା ସତରେ ଗୋଟେ ଛୋଟ ମୁଭି ଦେଖିଲା ଭଳିଆ।
Thank you ma'am.
ମାନେ ତମେ ଯେଉଁ କାହାଣୀଟାକୁ ଯେଉଁ ପ୍ରେଜେଣ୍ଟ କଲ, ତମେ କହିପାରୁନ, ନମିତା ମ୍ୟାଡ଼ାମକୁ ଦେଖି ଇନ୍ସପାୟାର ହେଉଛ, ତାଙ୍କୁ ଗୁରୁ ବୋଲି ଭାବୁଛ, ତ ତାପରେ ତମ ମାଆଙ୍କ ପାଖରେ ପ୍ରାର୍ଥନା କରୁଛ ଯେ ମୋତେ ବି ସେମିତିଆ କର, ମୋତେ ବି ଗାଇବାକୁ ଦିଅ, କର। ତ ବଢ଼ିଆ ଲାଗିଲା ସବୁଠୁ ତମେ ଯେତେବେଳେ ମାଆଙ୍କୁ ହାରଟା ପକାଉଛ, ସେଟା ଖସିଗଲା ତୁମକୁ।
ଆଗୋ ଜନନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ।
ମାନେ ସ୍ପଣ୍ଟେନିୟସଲି ସେଇ ଯେଉଁ ଜିନିଷଟା ହେଲା ନା, ହଠାତ୍ ଆମେ ବି ଚମକି ପଡ଼ିଲୁ। ସତରେ ମାଆଙ୍କୁ ତୁମକୁ ଆଶୀର୍ବାଦ ଦେଲେ ଯେ ନମିତା ମ୍ୟାଡ଼ାମଙ୍କ ଭଳିଆ ଗୁରୁ ପାଇଛ ଆଉ ସେଇଭଳିଆ ଗାଅ ବୋଲି। ତ ସତରେ ବହୁତ ସୁନ୍ଦର ଲାଗିଲା। ଆଉ ତା ଭିତରେ ଯେଉଁ କହନି କାହାଣୀ ଭିତରେ ତମେ ଏତେ ସୁନ୍ଦର ଡାନ୍ସ ବି ପରଫର୍ମ କଲ, ବହୁତ ବଢ଼ିଆ ଲାଗିଲା।
Thank you ma'am.
God bless you mama. ଜଗନ୍ନାଥଙ୍କ ଆଶୀର୍ବାଦ ତୁମ ଉପରେ ରହୁ, ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ତୁମେ ବହୁତ ବଡ଼ ଆକ୍ଟର ଆଉ ଡାନ୍ସର ଦୁଇଟାକ ହୁଅ।
Thank you ma'am.
ବହୁତ ବଢ଼ିଆ କନସେପ୍ଟ ବିଜୟ ବାଛିକି ତୁମକୁ ଦେଇଛନ୍ତି। ମା ସରସ୍ୱତୀ ହେଉଛନ୍ତି କଳାର ମାନେ ଠାକୁରାଣୀ। ତ ସରସ୍ୱତୀଙ୍କୁ ନେଇକି ଆମେ କ'ଣ ପରଫର୍ମ କରିବା, ତ ସେଇଟା ବହୁତ ବଢ଼ିଆ ସିଲେକ୍ସନ୍ କରିଛନ୍ତି। ବହୁତ ବଢ଼ିଆ ଭାବେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛ, ବହୁତ ଭଲ ବି କରିଛ। ଆଉ ମାଆଙ୍କର ଆଶୀର୍ବାଦ ନିହାତି ତୁମ ଉପରେ ମିଳୁ କି ତୁମେ ଗୋଟେ ବହୁତ ଭଲ ଡ୍ୟାନ୍ସର ହେଇପାର, ଆଗକୁ ବହୁତ ଭଲ ପରଫର୍ମ କର। ଆଉ ମୋ ତରଫରୁ ତୁମକୁ ବହୁତ ସାରା ବ୍ଲେସିଂ।
Thank you ma'am.
ଯେହେତୁ ଏଇଟା ଗୋଟେ ରିଆଲିଟି ଶୋ, ରିଆଲିଟି ଶୋରେ ଆମେ ରିଅଲ୍ କଣ୍ଟେଣ୍ଟକୁ କେମିତି ଗୁରୁତ୍ୱ ଦେବା, ମହାପ୍ରଭୁଙ୍କ ଆଶୀର୍ବାଦ ଯେହେତୁ ଅଛି ସିଦ୍ଧାର୍ଥ ଟିଭି ସାଙ୍ଗରେ ଏବଂ ସବୁ କଳାକାରମାନଙ୍କ ସାଙ୍ଗରେ, ତ ସେଥିପାଇଁ ତୁମେ ଗୋଟେ କଣ୍ଟେମ୍ପରାରୀ ଥଟ୍ରେ ଗୋଟେ ଆକ୍ଟ ପ୍ରେଜେଣ୍ଟ କଲ, ଯେଉଁଟାକି ବହୁତ ହି କ୍ରିଏଟିଭ୍। ମୁଁ କହିବି 4.5 କୋଟି ଓଡ଼ିଆ ସମସ୍ତେ ନିଶ୍ଚିତ ଭାବରେ ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣିଥିବେ, ଜାଣିଥିବେ। ଆମେମାନେ ଇନଫ୍ୟାକ୍ଟ ଛୋଟବେଳଠୁ ନମିତା ମ୍ୟାଡ଼ାମଙ୍କ ଗୀତ ଶୁଣି ଶୁଣି ବଡ଼ ହେଇଛୁ। ସବୁବେଳେ ସକାଳୁ ଭକ୍ତି ଆରାଧନାରେ ନିହାତି ଭାବରେ ନମିତା ମ୍ୟାଡ଼ାମଙ୍କ ଗୀତଟେ ବାଜୁଥିବ। ସେ ଆହା ନୀଳ ଶୈଳ ହଉ କିମ୍ବା ନୀଳ ସିନ୍ଧୁ ତୀରେ ହଉ, ଯାହା ହେଲେ ବି ଯେଇ କ୍ୟାସେଟ୍ ଥିଲା ସମୟର କଥା ମୁଁ କହୁଛି, ସେତେବେଳେ ତମେ ତ ଜନ୍ମ ବି ହେଇନଥିବ। ସେଇ ସମୟରେ ନମିତା ମ୍ୟାଡ଼ାମଙ୍କର ଗୀତ ଶୁଣି ଶୁଣି ମଣିଷ ବଡ଼ ହେଇଛି। ସୋ ଏଇଟା ଗୋଟେ ଜେନେରାଲ କଥା ଯେ ମ୍ୟାଡ଼ାମକୁ ଜଣେ ଆଇଡଲ୍ ହିସାବରେ ଗ୍ରହଣ କରିବ, it is a very common thing. ଏବଂ that two ଗୋଟେ ଆଇଡଲ୍ ସାମ୍ନାରେ ରଖିକି ଆମେ ସ୍ପିରିଚୁଆଲ ଯାହାକୁ ଆମେ ମାନୁଛୁ, ଯାହାଙ୍କୁ ଆମେ ମୂର୍ତ୍ତି ପୂଜା ହଉ କିମ୍ବା ଫଟୋରେ ପୂଜା କରୁଛୁ, ମା ସରସ୍ୱତୀଙ୍କୁ, ଯେଉଁଥିରେ କି ଭାରତୀୟ ସଂସ୍କୃତିର ଧରୋହର ଅଛି, ତାକୁ ପୂଜା କରୁଛୁ। ସାଇମଲ୍ଟେନିୟସଲି ତୁମେ ମା ସରସ୍ୱତୀଙ୍କୁ ପୂଜା କରୁଛ ଆଉ ଜଣକୁ ଆଇଡଲ୍ ହିସାବରେ ବାଛିକି ଡେଫ୍ ଆଣ୍ଡ ଡମ୍ ହେଇକି ତୁମେ ଯେଉଁ ଆକ୍ଟ ଆଜି ପ୍ରେଜେଣ୍ଟ କଲ, ଶେଷରେ ତୁମର ଉପରେ ଆଶୀର୍ବାଦର ବର୍ଷା ହେଇଛି, ସେଇଟା ବହୁତ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା।
Thank you, sir.
As an act ଯଦି ମୁଁ କହିବି, ଏଇଟା 10 on 10।
Thank you sir.
But ମୁଁ ଗୋଟେ କଣ୍ଟେଷ୍ଟେଣ୍ଟର ଡାନ୍ସ ବି ଦେଖିବା ପାଇଁ ପସନ୍ଦ କରେ। ଯେତେବେଳେ ଅନ୍ତରା ଆରମ୍ଭ ହେଲା, ପଦ୍ମାସନା କଥା କହୁଛି, ଗୀତରେ ମ୍ୟାଡ଼ାମ୍ ଗାଉଛନ୍ତି, ପଦ୍ମ ଆସନରେ ଆସୀନ ହେଇଛନ୍ତି ମା କହୁଛନ୍ତି, ହଂସରେ ବସିଛନ୍ତି ବୋଲି କହୁଛନ୍ତି, ହରିପ୍ରିୟା କଥା କହୁଛନ୍ତି, ଅଜ୍ଞାନ କଥା କହୁଛନ୍ତି, ସେ ମୁଦ୍ରା ଆଉ ସେ ଆକ୍ଟ ଗଲା କୁଆଡ଼େ? ସେଟା ପୁରା ମିସିଂ ଥିଲା। ତମେ ପୁରା କନସେପ୍ଟଟା କ୍ଲିଅର ହେଇଯିବ ମେଣ୍ଟରଙ୍କ ଠାରୁ ଯେ ମୁଁ କ'ଣ ପରଫର୍ମ କରୁଛି ଏବଂ କାହିଁକି ପରଫର୍ମ କରୁଛି, ରାଇଟ୍? ଏଇଟା ତୁମକୁ ବହୁତ ଆଗକୁ ନେଇକି ଯିବ। ଏବେ ୟଙ୍ଗ ଅଛ, ଏଇଟା ଭବିଷ୍ୟତ କଥା ତମକୁ କହୁଛି, ଆଗାମୀ 10 ବର୍ଷ କଥା ମୁଁ ତୁମକୁ କହୁଛି। Okay, God bless you.
Thank you sir.
Jay Jagannath Swikriti.
Jay Jagannath.
ବହୁତ ସୁନ୍ଦର ଆକ୍ଟ ଗୋଟେ। ମୁଁ ବିଜୟକୁ ପ୍ରଥମେ ଧନ୍ୟବାଦ ଦେବି, ଗୋଟେ ଏତେ ଛୋଟ ସମୟ ଭିତରେ ଗୋଟେ ପୁରା ଷ୍ଟୋରି ରଖିଲେ, ଯେଉଁଟାକି ଆମର ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ, ମୁଁ ଜାଣିପାରୁଛି। ଆଉ ତମ ନାଚରେ ମୁଁ କହିବି, ଗୋଟେ ମାନେ ନ ନାଚୁଥିବା ଲୋକ, ନ ଜାଣୁଥିବା ଲୋକ ତମ ଏ ଆକ୍ଟ ଦେଖିଲେ ବୁଝିପାରିବ, ଆଉ ସେ ବି ଇଚ୍ଛା କରିବ, କାଶ ମୋତେ ବି ଏମିତି ସରସ୍ୱତୀଙ୍କ ଆଶୀର୍ବାଦ ହୁଅନ୍ତା, ମୁଁ ବି ଏମିତି କିଛି କରିପାରନ୍ତି।
Thank you sir.
ତମ ଉପରେ ସରସ୍ୱତୀଙ୍କର ଆଶୀର୍ବାଦ ଅଛି ବୋଲି ତମେ ଏ ଗାନ୍ଧର୍ବ କଳା ପ୍ରାପ୍ତ କରିଛ, ଆଜି ଏଇ ମଞ୍ଚରେ ଏଇ ଜାଗାରେ ଅଛ। ଆଉ ନାଚରେ ମାମା ଗୋଟେ କରେକ୍ସନ୍ ତ ମୁଁ ନିହାତି ଦେବି। ସବୁବେଳେ ମନେ ରଖ, ଆମେ ଯେତିକି ପ୍ରପର୍ଟି ୟୁଜ୍ କରୁଛେ ତାର ପ୍ରପର୍ ୟୁଟିଲାଇଜ୍ କେମିତି କରିବା। ଯେହେତୁ ତମର ପ୍ରପର୍ଟି ରହିଲା ବହୁତ ଗୁଡ଼ିଏ, କିଛି କେତେଟା ଜାଗାରେ ତମର ଟିକେ ମିସମ୍ୟାଚ୍ ହେଲା, ଟ୍ରାନଜିସନ୍ ଗୁଡ଼ାକ ଠିକ୍ଠାକ୍ ରହିଲାନି କେତେଟା ଜାଗାରେ, ସବୁ ଜାଗାରେ ନୁହଁ। ତ ଆମେ ଆଗକୁ ଆଗକୁ ଯାଉଛେ, ଏଇ ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ାକ ସଜାଡ଼ିକି ଆଗକୁ ଯିବା।
ଆଜ୍ଞା sir, thank you.
ଜୟ ଜଗନ୍ନାଥ।
ସ୍ୱୀକୃତି, ତମେ ବଡ଼େ ପ୍ରକୃତରେ ଗୋଟେ ମନ ମୁଗ୍ଧକର ଡ୍ୟାନ୍ସ ଦେଖେଇଲ।
Thank you ma'am.
ଯେମିତି ନମିତା ମ୍ୟାମ୍ଙ୍କର କଣ୍ଠରେ ସରସ୍ୱତୀ ବିଜେ କରିଛନ୍ତି, ଆଜି ନମିତା ମ୍ୟାମ୍ କେଉଁ ଜାଗାରେ, ତାଙ୍କ ପାଖରେ ସେଇ ବିଦ୍ୟାଟି ଅଛି ଏବଂ ସରସ୍ୱତୀ ତାଙ୍କୁ ସାହା ହେଇଛନ୍ତି। ତମେ ସେମିତି ବିକଳ ହେଇକି କହିଲ ଯେ ମା ମୋତେ ବି କେମିତି ତୁମେ ନାଚରେ କେମିତି ଇଏ କର, ବହୁତ ବଢ଼ିଆ କଲ। ତମର ଯେଉଁ ବିକଳ ହେଇକି ଯେଉଁ ପ୍ରାର୍ଥନା କଲ ସେଇଟା ବହୁତ ମନକୁ ଛୁଇଁଲା। ଆଉ ଏମିତି ଆହୁରି ଆଗକୁ ଯାଅ, ଏମିତି ସରସ୍ୱତୀ ମା ତମ ଉପରେ କୃପା ଢାଳି ଦେଇଥାନ୍ତୁ।
Thank you ma'am.
ସ୍ୱୀକୃତି, ଯାହା ନିଆ ହେଇଥିଲା କନସେପ୍ଟ ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ ଖୁସି ହେଲେ। ଯାହା ଫିଲିଙ୍ଗସ୍ ମା ସରସ୍ୱତୀଙ୍କ ପାଇଁ ଥିଲା, ତମେ ବଢ଼ିଆ ସେ କଲ। ଏକ୍ସପ୍ରେସନ୍ ହଉ, ତାର ଭାବାର୍ଥ ହଉ, ବଢ଼ିଆ ସେ କଲ। ଚେଷ୍ଟା କରିବ ଆହୁରି ଆଗକୁ ବଢ଼ିଆ ସେ ପ୍ରାକ୍ଟିସ୍ କରିବ, ଡାନ୍ସ କରିବ, ସମସ୍ତଙ୍କ ବ୍ଲେସିଂ ନେବ, ଆଗକୁ ଯିବ। God bless you.
Thank you sir.
Thank you. So Swikriti, all the best. ଏବେ ପାଇଁ ତୁମର ରିଜଲ୍ଟ ମାର୍କ ଆମେ ହିଡେନ୍ ରଖିବା, ପର ସମୟରେ ଆମେ ତୁମକୁ ଜଣେଇବୁ, କିନ୍ତୁ ତୁମର ଡୁଏଟ୍ ପରଫର୍ମାନ୍ସ ପାଇଁ ଅଲ୍ the best. ତୁମେ ଏବେ ନିଜ ସ୍ଥାନରେ ବସିପାରିବ।
Thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।